ଏବେ ମୁଁ ସବୁ କିଛି ବୁଝିଗଲାଣି, ଜାଣିଗଲାଣି, ଆଉ ଜାଣିବାକୁ କିଛି ବାକି ନାହିଁ। ଏ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଯେଉଁଦିନ ମୁଁ ହାରିଯିବି, ସେଦିନ ମୁଁ ଆଉ କିଛି କହିବିନି। ଭଗବାନଙ୍କୁ ତ ମୁଁ ଜଣେଇ ଦେଇଛି, ଯାହା କରିବା କଥା ମୁଁ କରିବି। ଇଏ ଗୋଟେ ସଂସ୍ଥା, ମୁଁ ଯେଉଁ କଥାରେ କାଦୁଅରେ ଗୋଡ଼ ପୁରେଇବା ଯାହା, ଏଥିରେ ଗୋଡ଼ ପୁରେଇବା ସେ। ମୁଁ କେତେ ଯେ ଟେନସନ୍, କେତେ ଯେ କଥାକୁ ନେଇକରି ମୁଁ ମାନେ କାମ କରୁଛି, ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। କେତେ ପ୍ରେସରାଇଜରେ ବି ମୁଁ କାମ କରୁଛି, କେତେ ପରିସ୍ଥିତି ସମ୍ମୁଖୀନ, ମାନେ ସବୁ ପ୍ରକାର ଆଖି ଆଗରେ ରଖିକି। ତେଣୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି କେମିତି ସୁରୁଖୁରୁରେ ଅନୁଷ୍ଠାନଟି ବାହାରିଯାଉ। ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ଯାତ୍ରା ନାଟ୍ୟ ମଣ୍ଡପର ଅନୁସନ୍ଧାନ ନାଟକ ଲେଡ଼ି ଗ୍ୟାଙ୍ଗଷ୍ଟର ନାଟକର ଚାଲିଛି ପୂଜା ଆଜି ହେଲା। ତେଣୁ ଓଡ଼ିଶାର ଅଗଣିତ ଦର୍ଶକ ଭାଇ ଭଉଣୀମାନଙ୍କୁ ପ୍ରାର୍ଥନା, ସମସ୍ତେ ଆସି ମଞ୍ଚ ପାଖରେ ଉପସ୍ଥିତ ରହିବେ ଏବଂ ସବୁ କମିଟି ଭାଇମାନଙ୍କୁ ଅନୁରୋଧ, ପାର୍ଟି ବୁକିଂ କରିବା ପାଇଁ ଆସି ଯାତ୍ରା ମଞ୍ଚ ପାଖରେ ପହଞ୍ଚିବେ। ଏବଂ ମୁଁ ସବୁବେଳେ ସବୁ ସମୟରେ କମିଟି ଭାଇମାନଙ୍କୁ ସମୟ ଦେଇ ତାଙ୍କ ସାଙ୍ଗେ କଥା ହେଇପାରିବିନି। ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ କଥା ହେଇ ପାର୍ଟି ନିହାତି ଭାବରେ ବୁକିଂ କରିବେ।
ଯାତ୍ରା ପାର୍ଟି ନେଇ ନୂଆ ପାର୍ଟି ଆପଣ ଆରମ୍ଭ କରୁଛନ୍ତି, ଢେର ସାରା ସ୍ୱପ୍ନ ଥିବ, କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ସଂସ୍ଥା, ମୁଁ ଯେଉଁ କଥାରେ କାଦୁଅରେ ଗୋଡ଼ ପୁରେଇବା ଯାହା, ଏଥିରେ ଗୋଡ଼ ପୁରେଇବା ସେ। ମୁଁ କେତେ ଯେ ଟେନସନ୍, କେତେ ଯେ କଥାକୁ ନେଇକରି ମୁଁ ମାନେ କାମ କରୁଛି, ଆପଣମାନେ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। କେତେ ପ୍ରେସରାଇଜରେ ବି ମୁଁ କାମ କରୁଛି, କେତେ ପରିସ୍ଥିତି ସମ୍ମୁଖୀନ, ମାନେ ସବୁ ପ୍ରକାର ଆଖି ଆଗରେ ରଖିକି। ତେଣୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି କେମିତି ସୁରୁଖୁରୁରେ ଅନୁଷ୍ଠାନଟି ବାହାରିଯାଉ।
ଯାତ୍ରା ପାର୍ଟିରେ ରୋଲ୍ କରିବା କଷ୍ଟ ନା ଯାତ୍ରା ପ୍ରଯୋଜକ ହେବା କଷ୍ଟ?
ପ୍ରଯୋଜକ ହେବା ବହୁତ କଷ୍ଟ, ବହୁତ କଷ୍ଟ, ପ୍ରବଳ କଷ୍ଟ। ବର୍ତ୍ତମାନ ମୁଁ ସେଇଟା ଫିଲ୍ କରୁଛି। ବହୁତ ଗୁଡ଼ିଏ ପାର୍ଟି ଭାଙ୍ଗି ଯାଉଛି ଏଇ କିଛି ମ୍ୟାନେଜରମାନଙ୍କ ପାଇଁ। ମ୍ୟାନେଜର ମାନେ ପାରୁନାହାନ୍ତି, ବହୁତ ଗୁଡ଼ିଏ ଦୋ ନମ୍ବରୀ କାମ କରନ୍ତି, ସେଥିପାଇଁ ମାଲିକ ପୁରା ବର୍ବାଦ ହେଇଯାଏ। କିଛି କଳାକାର ବି ଥାଆନ୍ତି, ମାଲିକକୁ ସପୋର୍ଟ କରନ୍ତିନି, ପଇସା କାଙ୍ଗାଳିଆ ଭଳିଆ ହୁଅନ୍ତି, ପାର୍ଟିଟାକୁ ବୁଡ଼େଇ ଦେଇଯାଆନ୍ତି।
ଏବେ ଆପଣ ଜାଣିପାରୁଛନ୍ତି ଯେ ଆକ୍ଟର ଯେତେବେଳେ ଗୋଟେ ଯିଏ ଅଭିନୟ କରେ।
ଏବେ ମୁଁ ସବୁ କିଛି ବୁଝିଗଲାଣି, ଜାଣିଗଲାଣି, ଆଉ ଜାଣିବାକୁ କିଛି ବାକି ନାହିଁ। ଏ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି। ଯେଉଁଦିନ ମୁଁ ହାରିଯିବି, ସେଦିନ ମୁଁ ଆଉ କିଛି କହିବିନି। ଭଗବାନଙ୍କୁ ତ ମୁଁ ଜଣେଇ ଦେଇଛି, ଯାହା କରିବା କଥା ମୁଁ କରିବି।
ଲେଡି ଗ୍ୟାଙ୍ଗଷ୍ଟର ଯେଉଁ ନାଟକଟି, ଏଇଟା କାଳ୍ପନିକ ନା ବାସ୍ତବିକ କାହାଣୀ ବିଷୟରେ?
ଏଇଟା କାଳ୍ପନିକ ନାଟକ, କାଳ୍ପନିକ ନାଟକ ଏଇଟା ପୁରା। ଦୀପକ ଜେନା ଲେଖିଛନ୍ତି ଏବଂ ବିନୋଦ ରାଉତ ଡିରେକ୍ସନ୍, ଟିଟନ ଭାଇ ମ୍ୟୁଜିକ୍ ଦେବେ। ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ରହିଥାଉ। ଯାତ୍ରା ନାଟ୍ୟ ମଣ୍ଡପର ଉତ୍ତରୋତ୍ତର ଉନ୍ନତି।
ଯେତେବେଳେ ଆକ୍ଟର ଜଣେ ଅଭିନୟ ଯିଏ କରନ୍ତି, ହିରୋ ହିରୋଇନ୍ ଯେତେବେଳେ ଆଣନ୍ତି ଅଭିଯୋଗ ପ୍ରଯୋଜକ ନାଁରେ, ସେତେବେଳେ ପ୍ରଯୋଜକ ଡିପ୍ରେସନ୍ ଥାଏ।
ବହୁତ ଡିପ୍ରେସନରେ ରହନ୍ତି, ବହୁତ ଡିପ୍ରେସନରେ ରୁହନ୍ତି। ମୁଁ ସେଇଟା ବି ଅଙ୍ଗେ ଲିଭେଉଛି।
ସେମାନଙ୍କୁ କ'ଣ କହିବେ ଯେଉଁମାନେ ପ୍ରଯୋଜକ ନାଁରେ, ମାଲିକ ନାଁରେ ଅଭିଯୋଗ ଆଣୁଛନ୍ତି?
ଯେଉଁଠି ମାଲିକ ଭୁଲ କରୁଛନ୍ତି, ସେଠି ତମେ କୁହ। ଯେଉଁଠି ଭୁଲ କରୁନାହାନ୍ତି, କୁହନି। ବାକି ରହିଲା ପଇସା ପତ୍ର କଥା, ସବୁ ମାଲିକ ସମାନ ନୁହନ୍ତି ଯେ ପଇସା ଖାଇଯିବେ। ବହୁତ ମାଲିକ ଅଛନ୍ତି, ପଇସା ଡେରି ହେଲେ ବି ପଇସା ତାଙ୍କଠାରୁ ବୁଡ଼ିବନି, ନେଇଯିବେ। ଯେମିତିକି ମୋ କଥା ମୁଁ କହିବି, ମୋ ପାଖରେ ହେଇପାରେ ଲେଟ୍ ହେଇପାରେ, କିନ୍ତୁ ପଇସା ଟଙ୍କାଟା ବୁଡ଼ିବନି। ସମସ୍ତଙ୍କର ପ୍ରାପ୍ୟ ସମସ୍ତେ ପାଇଯିବେ।
ଆମେ ଦେଖୁଛୁ ଆପଣ ଟେନସନ୍ ରହୁଛନ୍ତି, ଫୋନ୍ ଆସୁଛି ବା ଯଦି ମାଲିକ ପ୍ରତି ବାରମ୍ବାର ଫୋନ୍ କରିବେ ପଇସା ପାଇଁ, ଏମିତି ହେଲେ ତ ମାଲିକ ଟେନସନ୍ ହବ ନା?
ବହୁତ ପ୍ରକାରର କଥା ଅଛି, ବହୁତ ଟେନସନ୍ ଅଛି। ମୁଁ କେମିତି ତାକୁ ମ୍ୟାନେଜ୍ କରୁଛି, ସେଇଟା ମୁଁ ହିଁ ଜାଣିଛି।
ଷ୍ଟେଜ୍ ଉପରେ ଆମେ ଦେଖିଲୁ ଆପଣଙ୍କର ଆଖିରେ ଲୁହ ଆସିଯାଇଥିଲା, ଗୋଟେ ସକ୍ସେସର ଲୁହ ବୋଲି ଆମେ କହିବୁ।
ସକ୍ସେସ୍ ମୁଁ ବର୍ତ୍ତମାନ ଯାଏ ହେଇନି। ବର୍ଷେ ସରିଲେ ମୁଁ ଭାବିବି ଯେ ମୁଁ ସକ୍ସେସ୍ ହେଲି। ଏବେ ସକ୍ସେସ୍ ମୁଁ କିଛି ହେଇନି।
କେତେ କମିଟି ବୁକିଂ ହେଲା?
ହଁ, ଆମର 30ଟା କମିଟି ବୁକିଂ ହେଇଛନ୍ତି।
ନୂଆ କିଛି ରାଣୀ ପଣ୍ଡା ନୂଆ କିଛି ଦେଖେଇବେ କି, ଯେମିତି ପ୍ରାୟ ଯାତ୍ରା ପାର୍ଟିର ସବୁ ଘୋଡ଼ା?
ହଁ, ନିହାତି ନିହାତି। ନାଇଁ, ସେମିତି କିଛି ନାହିଁ। ମୁଁ ଏତେ ଯାତ୍ରା ପାର୍ଟି କରିପାରିବିନି ଆଜ୍ଞା। ମୁଁ ନାଟକୀୟ ଢଙ୍ଗରେ ଯାହା ନାଟକ ମାଧ୍ୟମରେ, ଅଭିନୟ ମାଧ୍ୟମରେ ମୁଁ ଯାହା କରିପାରିବି।
ଅପା, ଆପଣ ଯାଇଥିଲେ ସୋନୁ ନିଗମଙ୍କ ସାଙ୍ଗରେ ଗୀତ କେମିତି ଥିଲା experience?
ବହୁତ ଭଲ ଥିଲା ଗୀତ। ଅଲରେଡ଼ି ଫୁଲ୍ ଗୀତ ହେଇଗଲାଣି। ଅନନ୍ୟା ନନ୍ଦ ଏବଂ ସୋନୁ ନିଗମ ସାର୍ ଗାଇଛନ୍ତି। ବହୁତ ସୁନ୍ଦର ଗୀତ। ଲୋକମାନେ ଯେତେବେଳେ ଆସିବେ ଫାଇନାଲ୍ ବିଜିଏମ୍ ଦିନ, ସେଦିନ ଠିକ୍ ଜାଣିପାରିବେ।
କିଶୋର ମଧ୍ୟ ଯାତ୍ରାରେ ଜଡ଼ିତ ରହିବେ ଲାଇଭ୍?
ସିଏ କେବଳ ସେଇ ରାଣୀପଣ୍ଡା ଗ୍ୟାଙ୍ଗଷ୍ଟର ଦିନ ଗୋଟାଏ ରାତି ରହିବେ ମେଲୋଡ଼ି।
ଷ୍ଟେଜ୍ ଦେଖା ପାଇବେ?
ମେଲୋଡ଼ିରେ ତାଙ୍କୁ ଦେଖିବାକୁ ପାଇବେ ଦର୍ଶକ।
ଧନ୍ୟବାଦ।
ଖୁସି ଦେବେ ଟିକେ।